Hello everyone, welcome back to କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମମିର ଫୋନ୍ଟା ଆମେ ନେଇ ଆସିଛୁ, ତ ଆଜିର ଭିଡ଼ିଓଟା ଆମେ ସୁଟ୍ କରିବୁ ଭାବିଲୁ। ଆକ୍ଚୁଆଲି ମାମା ନା ସବୁ ଭିଡ଼ିଓରେ ଆମମାନଙ୍କୁ ଟାସ୍କ ଦେଇଦେଉଛି, ଆମ ଦୁଇ ଜଣକୁ ଆଉ ବାବାଙ୍କୁ ବି ଟାସ୍କ ଦେଇଦେଉଛି। ତ ଆଜି ଭାବିଲୁ ଆମେ ଯଦି ମମିକୁ କିଛି ଟାସ୍କ ଦିଅନ୍ତେ।
ସିଓର, ବଟ୍ କ'ଣ?
ସେଇଟା ତ ଦେଖିବା କ'ଣ, ସେଟା ମୁଁ ବି କିଛି ଭାବିନି ଏଯାଏ, ସେଟା ଆମେ ଭାବିବା। ବାବା ମାମା ଦୁଇ ଜଣ ଯାକ ସେପଟ ରୁମ୍ରେ ଅଛନ୍ତି। ଆମେ ଏବେ ଯିବା, ଦେଖିବା ସେ କ'ଣ କରୁଛନ୍ତି କ'ଣ ନାହିଁ। ଯଦି ହେବ ଆମ ବାବାଙ୍କୁ ନିଜ ଟିମ୍କୁ ନେଇଯିବା, ତାହେଲେ କ'ଣ ନା ଆମ ଟିମ୍ ଟିକେ ଷ୍ଟ୍ରଙ୍ଗ ହେଇଯିବ। ତାହେଲେ ଆମେ ମମିକୁ ଇଜିଲି ମାନେ କ'ଣ ଟିକେ ମ୍ୟାନିପୁଲେଟ୍ କରିପାରିବା ଯେ ନାଇଁ ନାଇଁ, ତୁ କରିବାକୁ ପଡ଼ିବ, ତୋତେ କରିବାକୁ ପଡ଼ିବ, ମାନେ ଯାହା ବି ଆମେ ଟାସ୍କ ଦେବୁ। କିନ୍ତୁ ଯଦି ସେ ଟାସ୍କ ଜିତିଗଲା, ଆଇସ୍କ୍ରିମ୍ ଟିକେ ଦେଇଦେବ, ଆଉ କ'ଣ କରିବା? ଆଇସ୍କ୍ରିମ୍ ତ ତାର ବହୁତ ବେଶୀ ପସନ୍ଦ।
ସିଏ ଆଇସ୍କ୍ରିମ୍ ତାର ବହୁତ favourite, ice cream, ice cream, ice cream ଏମିତି ହୁଏ। ତ ଯଦି ସେ ଜିତିଲା ତାହେଲେ ଫିଲହାଲ ସେଇଟା କଥା ନୁହେଁ, ଫିଲହାଲ ଆଗ ଚାଲ ଟାସ୍କ ଦେବା ଚାଲ।
ଟାସ୍କ ଦବା କ'ଣ ଦବା, କ'ଣ ଦବା, କ'ଣ ଦବା, କ'ଣ?
ଚାଲେ।
ଚାଲ ଦେଖିବା କ'ଣ ଗୋଟେ ଦବା। ଆଉ ତ ଆପଣମାନେ ବି ଚାଲନ୍ତୁ ଆଉ ଦେଖନ୍ତୁ ମାମାକୁ ଆମେ ଯେଉଁ ଟାସ୍କ ଦେବୁ ସେଟା ସେ କମ୍ପ୍ଲିଟ୍ କରିପାରୁଛି ନା ନାଇଁ। କ'ଣ କରୁଛ?
ଲୁଡୋ ଖେଳା ଚାଲିଛି।
କିଏ କିଏ ଜିତିବା ଉପରେ?
ମୁଁ ଜିତିବି, ଦେଖ ଦେଖ।
କାଇଁ? କୋଉଠି କୋଉଠି କ'ଣ?
6 6 6 6 2।
ତୋର କ'ଣ ଦିଟା ପାଚିକି ପଳେଇଲାଣି? ବାବାଙ୍କର ଗୋଟେ ପାଚିଛି।
ଦୁଇ, ହଁ, ଦୁଇ, ହଁ।
ଦିଟା ତମର, ଗୋଟେ ଏଠି, ଗୋଟେ ସେଠି, ଗୋଟେ ଘରେ ଅଛି।
ଗୋଟେ ଅଛି ମୋର ବାହାରିନି ଆହୁରି।
ହଁ, ଏଇ ଦେଖୁନ, ଦିଟା କହୁଛନ୍ତି କ'ଣ ମୁଁ। ଆଚ୍ଛା, ଏ ଗେମ୍ରେ ଯିଏ ଜିତିବ ତାକୁ କ'ଣ ମିଳିବ?
ଯିଏ ଜିତିବ ସେ ଆଇସ୍କ୍ରିମ୍ ଖାଇବ।
ହଁ, ମୁଁ ଜାଣିଥିଲି ମମିକୁ ମମିକୁ ଆଇସ୍କ୍ରିମ୍ ବହୁତ ବେଶୀ ପସନ୍ଦ, ତେଣୁ ସେ ସେଇ ଗୋଟେ ଜିନିଷ ହିଁ ସବୁବେଳେ କୁହେ।
ଜିନିଷ ଆମ ଘରେ। ଘରେ ୱିନର ହେଲେ ସେଇଆ।
ହଁ, ଆଇସ୍କ୍ରିମ୍ ଦେଖିଆ। ହଁ, ହେଲା, ଆମେ ଜାଣିଲୁ, ଆମେ ଜାଣିଲୁ ତୁ ଜିତିବୁ, ଆମେ ଜାଣିଲୁ। ହଁ, ସରିଲା।
ଆରେ, ଇଏ କ'ଣ?
ସରିଲା। ଆମେ ଜାଣିଲୁ, ହଁ, ଆମେ ଜାଣିଲୁ ଯେ ତୁ ଜିତିବୁ। ନାଇଁ ନାଇଁ, ହଉ, ତୁ ଜିତିଲୁ ପା, ତ ତୁ ଜିତିଲୁ ତ ତତେ ଆଇସ୍କ୍ରିମ୍ ମିଳିବ। କିନ୍ତୁ ଗୋଟେ ମିନିଟ୍, ଗୋଟେ ମିନିଟ୍। ବାବା, ଆଜି ତମେ ଆମ ଟିମ୍ରେ। ସବୁ ଥରକ ଭିଡ଼ିଓରେ ମମି ଆମ ଦୁଇ ଜଣଙ୍କୁ ଟାସ୍କ ଦେଉଛି ଆଉ ତମକୁ ବି ଟାସ୍କ ଦେଉଛି, ହଁ ନା ନାଇଁ? କିନ୍ତୁ ମମିକୁ କିଏ ଟାସ୍କ ଦେବ? ଯୋଉ ଆମେ ଯୋଉ ଆକ୍ଟିଂ କରିଥିଲେ ମନେ ପଡୁଛି?
Yes.
ସମସ୍ତେ ଆକ୍ଟିଂ କରିଥିଲେ, କିନ୍ତୁ ମମି ଏ ହେ, ଆମ ପାଖେ ସେ ଚିଟ୍ ତ ନାହିଁ।
କରିନଥିଲା।
ହଁ ମା, ଆମେ ଆମର କରିଦେବା ତାହେଲେ।
କହିବା ଆମେ
ଆମର ଚିଟ୍ କଣ ଦରକାର? ଆମେ ଗୋଟେ କାମ କରିବା, ଗୋଟେ ଡାଇଲଗ ଦେଇଦେବା ତାକୁ, ସିକ୍ୱେନ୍ସ ଆମେ ଦବା, ସେ ସେମ୍ ଡାଇଲଗକୁ
ସବୁ ସିକ୍ୱେନ୍ସରେ କହିବ, କରିପାରିବ ତ? ଚ୍ୟାଲେଞ୍ଜ ଦିଆହେଲା।
ମାନେ କ'ଣ?
ହଁ, କରିବାକୁ ପଡ଼ିବ, କରିବାକୁ ପଡ଼ିବ ସେ କଥା କିଛି ଯାହା
ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଣ୍ଡ ଯଦି ଚ୍ୟାଲେଞ୍ଜରେ ଜିତିବ?
ମାନେ ଖେଳିଲି ଭଲ, ମୁଁ ଜିତିଲି, ମୁଁ ଟାସ୍କ ବି
ମମି।
ହଁ ମୋ ମମି କରିଦେବ, ମମି କରିଦେବ। ଆଉ ଯଦି ମମି ଜିତିଲା?
ଯଦି ମମି ଜିତିଲା ଆଇସ୍କ୍ରିମ୍ ମିଳିବ।
ଆଇସ୍କ୍ରିମ୍? ଆଇସ୍କ୍ରିମ୍ ଟିକେ ମିଳିବ।
ଆଇସ୍କ୍ରିମ୍ ଖାଇବି।
ନାଇଁ ନାଇଁ, ଥରେ।
ବି ଜିତିଥିଲି ଆଉ।
ନା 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 ନା, ଏମିତି ହବନି।
ଦିଥର।
ନା ନା। ଆଚ୍ଛା, ଡାଇଲଗଟା ହେଲା, ଗୋଟେ ମିନିଟ୍, ଡାଇଲଗଟା ହେଲା, ଡାଇଲଗଟା କ'ଣ? ଏ ପିଲାଟା କିଏ?
ମୁଁ ତ ୟାକୁ କେବେ ଆଗରୁ ଦେଖିନି।
ହଁ, ଏ ପିଲାଟା କିଏ, ମୁଁ ତ କେବେ ୟାକୁ ଆଗରୁ ଦେଖିନି। ଏଇଟା ହେଉଛି ଡାଇଲଗ। ମାମା ଏ ଗୋଟେ ଡାଇଲଗକୁ ଅଲଗା ଅଲଗା ସିକ୍ୱେନ୍ସରେ କହିବ।
ଆଉ ସିକ୍ୱେନ୍ସ ଦବୁ?
ଆମେ ତିନି ଜଣ ଯାହା ସିକ୍ୱେନ୍ସ ଦବ ମମି କରିବାକୁ ପଡ଼ିବ।
ହଁ, ସବୁ କରିବାକୁ ପଡ଼ିବ।
ରେଡି?
ଯାହା
ତ ଆମକୁ ଟିକେ ଜାଗା ଦିଅ ମମି, ଟିକେ ଟିକେ ସାଇଡ୍ ହେଇଯାଅ।
ଆଉ ଆଇସ୍କ୍ରିମ୍ ବି ମତେ ଦବ।
ନା, ଆଇସ୍କ୍ରିମ୍ ଦିଆହବନି।
ସେଇଟା ତ ୱିନର ହେଲା ପରେ।
ସେଗୁଡ଼ା କିଛି ନାହିଁ, ସେଗୁଡ଼ା ସବୁ ୱିନର ହେଲା ପରେ, ୱିନର ହବା ଆଗରୁ ଏତେ କଥା।
ତୋର ତୁ ମୋ ପଟେ ନା ତୋର ମୋ ଉପରେ ବହୁତ
ନା ନା ନା, ଆମେ ବାବା ଆଉ ଆମେ ଦି ଜଣ ଗୋଟେ ପଟେ।
ଶୁଣ ମମି, ବିଶ୍ୱାସ ଖାଲି, ନହେଲେ ଆମେ ଗୋଟେ ଟିମ୍, ତତେ ଆମେ ଏକା କରିଦେଇଛୁ।
ହଁ, ତୁ ଏକା।
ବଦମାସ କହୁଛି ବିଶ୍ୱାସ, ତମେ ତିନି ଜଣ। ଆଚ୍ଛା ହଉ।
ଆମେ ଗୋଟେ, ହଁ। ଆଚ୍ଛା, ପ୍ରଥମ
କଣ ଡାଇଲଗଟା କଣ?
ଆରେ ପିଲାଟା କିଏ, ମୁଁ ତ ଆକୁ କେବେ ଆଗରୁ ଦେଖିନି।
ଆଚ୍ଛା, ଏ ପିଲାଟା କିଏ, ମୁଁ ତ ଆକୁ ଆଗରୁ
କେବେ ଦେଖିନି। ତ ମୁଁ ଫୋନଟା ଏବେ ଟିକେ ଷ୍ଟାଣ୍ଡରେ ରଖିଦେବି।
ହଁ।
ତାହେଲେ ଆମେ ଆକ୍ଟିଂ ଆମର ଆରମ୍ଭ କରିବା। ମୁଁ ଗୋଟେ ମିନିଟ୍ ଖାଲି ଟିକେ ସେଟ୍ କରିଦିଏ। ତ ଫାର୍ଷ୍ଟ ସିକ୍ୱେନ୍ସ ହେଲା।
ମୁଁ ଦେବି, ମୁଁ ଦେବି।
ନାଇଁ ନାଇଁ ନାଇଁ, କ'ଣ ପାଇଁ ତୁ ସବୁ ଥରକୁ ଦଉଛୁ? ନାଇଁ, ଫାର୍ଷ୍ଟ ସିକ୍ୱେନ୍ସ ହେଲା ବହୁତ ହଁ, ଫାର୍ଷ୍ଟ ସିକ୍ୱେନ୍ସ ହେଲା ବହୁତ ଜୋର ହସି ହସି କହିବୁ, ଆରେ ପିଲାଟା କିଏ, ମୁଁ ତ ଆକୁ ଆଗରୁ କେବେ ଦେଖିନି।
ନାକଟା ଚିପିବି। ଠିକ ଠିକ।
ବହୁତ ଜୋରେ ହସି ହସି।
ହଁ।
ହଉ, ମିଳିମିଶିକି ବାପ ଛୁଆ ମତେ ଆଜି କରୁଛ ନା? ଠିକ୍ ଅଛି। ହଁ, ହସି ହସି।
ଜୋରେ ହସି ହସିକି ତ। ଆରେ ଇଏ ପିଲାଟା କିଏ? ଇଏ ପିଲାଟା କିଏ? ଆଗ ତ ମୁଁ ଆଗରୁ କେବେ ଦେଖିନି। ଓକେ।
ହଉ।
ଡନ୍ ଡନ୍ ଡନ୍। ଏବେ ସେକେଣ୍ଡ ମୋର, ଆଜ୍ ଇଫ୍ ତୋ ଆଗରେ ତୋ ଲଭର ଅଛି ଆଉ ତୁ ଏମିତି ଲାଜେଇ ଲାଜେଇ ତୋ ଲଭରକୁ କହୁଛୁ ସେ କଥା।
କହୁନୁ, କ'ଣ ଡାଇଲଗ ଦଉନୁ?
ଡାଇଲଗଟା ଡାଇଲଗ ସେମ୍।
ସେମ୍ ଡାଇଲଗ, ସେ ଅଲଗା ୱେରେ କହେ।
ଓକେ।
ମାନେ ମୁଁ ତ ତମ ଆଗରୁ କେବେ ଦେଖିନି।
ହଁ।
ପିଲାଟି କିଏ? ସେ ଡାଇଲଗ।
ହଁ।
ଠିକ ଅଛି। ଏ ଦିଟା ଆଉ ଶିଖନ୍ତୁ ନା।
ଲଭରକୁ ଯାଇକି ଯଦି ଏ କଥା କହିବ, ସେ ଲଭର ଆଗ କହିବ ମୁଁ ତୋତେ ଛାଡ଼ିଲି।
ହଁ, ମୁଁ କହୁଛି।
ଏ ପିଲାଟା କିଏ? ମୁଁ ତ ୟାକୁ ଆଗରୁ କେବେ ଦେଖିନି। କିଏ? ହେଲା।
ଆପରେ ସିକ୍ୱେନ୍ସ ମୋର ତ। ଓକେ, ସେମ୍ ଡାଇଲଗ, କିନ୍ତୁ ତମର ସିକ୍ୱେନ୍ସ ହେଲା ଛିଙ୍କଟା ଆସୁଛି କିନ୍ତୁ ନାକ ପାଖରେ ଅଟକି ଯାଇଛି।
ଛିଙ୍କଟା ହଉନି। ହଉ, ତମେ ତ ଆକ୍ଟିଂ କର, ସେ କରୁ, ସେ କରୁ, ତମେ ଆକ୍ଟିଂ କର।
ହଉନି। ହଉନି, କିନ୍ତୁ ସେମ୍ ଡାଇଲଗ। ପିଲାଟା କିଏ ମୁଁ ତ ଆଗରୁ ଦେଖିନି।
ମୁଁ ତ ଆଗରୁ କେବେ ଦେଖିନି।
ଓକେ, କରିକି ଦେଖା।
ଓକେ। ଛିଙ୍କ ଆସିଛି ନାଇଁ? ଆରେ ଇଏ ପିଲାଟା କିଏ? ଇଏ ଓ, ଏ ପିଲାଟା କିଏ? ଆଗରୁ ତ ମୁଁ ଆକୁ କେବେ, ଏ ପିଲାଟା କିଏ? ଆକୁ ତ ଆଗରୁ ମୁଁ ଆଗରୁ କେବେ ଦେଖିନି। କିଏ?
ଆଚ୍ଛା, ଏଇଟା ହେଲା ତୋ ପଛରେ ଏବେ ଚାରିଟା ଲୋକ ପଡ଼ିଛନ୍ତି, ତୁ ପୁରା ଦୌଡ଼ି ଦୌଡ଼ି ଆସୁଛୁ, ପ୍ରଥମ ଲୋକ ଯାହାକୁ ପାଇଛୁ ତାକୁ କହିଦେଇଛୁ ଏଇ ଜିନିଷଟା ଯେ ପିଲାଟା କିଏ ମୁଁ ଚିହ୍ନି, ସେଇ ୱେରେ। ତ ସିକ୍ୱେନ୍ସ ହଉଛି ସେଇଆ।
ମାନେ ଛାନିଆ ହେଇଛି।
ଛାନିଆ ହେଇକି ପୁରା ଆଙ୍ଗଜାଇଟି ହେଇଯାଇଛି ପୁରା, ମାନେ କ'ଣ କରିବି।
ଆଚ୍ଛା, ହଉ। ମାନେ ମତେ ଗୋଡ଼େଇଛନ୍ତି।
ହଁ, ପୁରା ଗୋଡ଼େଇଛନ୍ତି।
ଦୌଡ଼ିଛି। ଆଉ ଯୋଉ ଲୋକଟାକୁ ପାଇଲି, ମୁଁ ତାକୁ କହୁଛି।
ଫାଷ୍ଟ ଯୋଉ ଲୋକକୁ ତୁ ଦେଖିଛୁ ବାସ୍ କହିଦେବୁ ତୁ ସେଠି। ହଁ।
ସେ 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 ଇଏ ପିଲାଟା କିଏ? ମୁଁ ଆଗରୁ କେବେ ଦେଖିନି। ଇଏ ପିଲାଟା କିଏ? ମୁଁ ଆକୁ ଆଗରୁ କେବେ ଦେଖିନି। ସତ। ତାପରେ
ଫିଫ୍ଥଟା ମୁଁ ଦେବି। ତୁ ପୁରା ଏମିତି ପିଇକି ଟଲି ହେଇଯାଇଛୁ ଆଣ୍ଡ ମଦୁଆଙ୍କ ଭଳି ତତେ ଏଇଟା କହିବାର ଅଛି।
ଏଇଟା ୟୁ ହିଁ କରିଦେ, ୟୁ ହିଁ।
ତତେ କିଏ ପଚାରିଛି?
ଆଉ ଗୋଟେ ରହିଲା।
ଏ ଶୁଣୁ ବେ, ଏଇ ଯୋଉ ପିଲାଟା ସେଇଠି ବସିଛି, ସେ ପିଲାଟା ଆବେ କିଏ ସେ ପିଲାଟା କିଏ? ମୁଁ ତ ତାକୁ ଆଗରୁ କେବେ ଦେଖିନି। କିଏ କିଏ ସେ କିଏ?
ସିକ୍ସ ସିକ୍ୱେନ୍ସ ହେଲା ମୋର, ପୁରା ଡରି ଯାଇଛ ତମେ, ପୁରା ଡରିକି ସେମ୍ ଡାଇଲଗ କହିବ, ଛାନିଆ ହେଇଯାଇଛି ପୁରା।
ଡରିକି। ଆଚ୍ଛା, ହଉ।
ଓକେ, ଏବେ ଦେଖିବା, ଏବେ ଦେଖିବା ଗୋଟେ ଗୋଟେ ତମ ଆକ୍ଟିଂ।
ସେ ପିଲାଟା କିଏ? ମୁଁ ତ ତାକୁ ଆଗରୁ କେବେ ଦେଖିନି। ସେ ପିଲାଟା କିଏ?
Okay, last last.
ଆହୁରି କଣ ଛଅଟା ହେଇଗଲା ପରେ?
ନାଇଁ ନାଇଁ।
କଣ ଲାଷ୍ଟ ଲାଷ୍ଟ କଣ?
ମୋର ଗୋଟେ ମନ ବୋଲି କିଛି
ହଉ, ସେ କହିଦଉ, କହିଦଉ ଗୋଟେ।
ବାସ୍।
ମମି କହ।
ହଁ, ଲାଷ୍ଟ ହେଲା କାନ୍ଦି କାନ୍ଦି।
ନାଇଁ, କାନ୍ଦି କାନ୍ଦି ମାନେ ଏମିତି ପୁରା ସକେଇ ସକେଇ ନା ପୁରା ଭେଁ ଭେଁ କାନ୍ଦି?
ନାଇଁ, ଏମିତି ସକେଇ ସକେଇ।
ଆଚ୍ଛା, ତାହେଲେ ସେଇ ଯୋଉ ଏ ପିଲାଟା କିଏ ମୁଁ ତ ଚିହ୍ନିନି, ସେଇଟା ସକେଇ ସକେଇକି, ତା ପରଟା ନା, ଏ ପିଲାଟା କିଏ ମୁଁ ତାକୁ ଆଗରୁ କେବେ ଦେଖିନି, ଏ ପିଲାଟା କିଏ ସକେଇ ସକେଇ, ତା ପରଟା ପୁରା ଭେଁ କି କାନ୍ଦି। ଭେରିଏସନ ଟିକେ ଦେଖିବା, ପୁରା ସକେଇ ସକେଇରୁ ପୁରା ଜୋର କାନ୍ଦିବୁ।
ବାସ୍।
ହଉ।
ଏଠି ମାନେ ନାଇଁ, ମାନେ ପୁରା ଏମିତି ସକଉଥିବ ଫାଷ୍ଟ ଲାଇନ୍, ତାପରେ ଜୋର କାନ୍ଦ ହେଇ ମାନେ ମାଡ଼ିଗଲା, ମାନେ ଆଉ ରଖିପାରିଲୁନି, କାନ୍ଦବୁ।
ସେ ପିଲାଟା କିଏ? ସେ ପିଲାଟା କିଏ? ମୁଁ ତାକୁ ଆଗରୁ କେବେ ଦେଖିନି, ମୁଁ ଦେଖିନି ତାକୁ ଆଗରୁ। ସେ ପିଲାଟା କିଏ?
ନା, ମାନେ ମୁଁ ଆକ୍ଚୁଆଲି ଭୁଲ କରିଦେଲି ମାମାକୁ ଦେଇକି ଯୋଉ ଇଏଟା ଦେଇକି, ଯୋଉ ଇଏଟା ଯୋଉ ଚ୍ୟାଲେଞ୍ଜ ଦେଇକି।
ବାପ ଝିଅ ମିଶିକି ମତେ ଚ୍ୟାଲେଞ୍ଜ କଲ।
ସେ ବାବା ଆଉ ଆମେ ମିଶିକି ତ ତେଣୁ ତୁ ଯୋଉ ଜିତିଲୁ, ସେ ଆଇସ୍କ୍ରିମଟା ଏବେ ଖାଇବୁ ଆଉ କ'ଣ, ବାବା ଖୁଆଇଦେବେ ଆଉ।
ସାଙ୍ଗରେ।
ତୋ ମମି ହେଲା ଚମ୍ପିୟନ ହେଲା। ଲୁଡୁରେ ତ ମତେ ହରେଇ ଦେଇଥିଲା। ଆଉ ଗଲା ତ ତାର acting
ଲୁଡୁରେ ତ ତମର ଗୋଟେ ଘରୁ ବାହାର ନଥିଲା।
ଏବେ ଆଉ କୁହନି, ଝିଅମାନେ ଯେତେବେଳେ ଆସିଲେ ସାଙ୍ଗେ ସାଙ୍ଗେ ହଁ ହଁ, ତାଙ୍କ ପଟିଆ ହେଇଗଲ ତ ସାଙ୍ଗେ ସାଙ୍ଗେ।
ଶୁଣ, ଯୋଉଟା ସତ ସତ କହିବା, ଆଉ ଯୋଉଟା ଜିତିଲ ତମେ, ଆଉ ଆମକୁ ନାହିଁ କରିବା, ଡିନାଇ କରିବା ନା କଣ? କିନ୍ତୁ ଆଉ ଚ୍ୟାଲେଞ୍ଜ କୁହା ହେଇଥିଲା ଆଇସ୍କ୍ରିମ୍ ନେବାକୁ ପଡ଼ିବ। ନିଅ, ପ୍ୟାର କିନ୍ତୁ ବରକରାର ଅଛି।
ଇସି।
ତମକୁ ମୁଁ ଖୁଆଇଦେବି। ଖାଅ, ଖାଅ।
ପ୍ୟାର ବରକରାର ଅଛି ନାଇଁ?
ଏ ମମିର ଫେଭରେଟ ବଟର ସ୍କଚ୍।
ଝିଅ ଏକାଠି ହେଇକି ମତେ ଏକୁଟିଆ କଲ ଏକ ଘରିକିଆ।
ଖାଇଦିଅ, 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 ଟିକେ ଆଇସ୍କ୍ରିମ୍ ଖାଇଦିଅ।
ବଟରସ୍କଚ୍ ଆଇସ୍କ୍ରିମ୍ ମୋର ଫେଭରେଟ୍।
ଟିକେ ନେଇଯା, ତାପରେ କହିବ ଯାହା କହିବ।
ଇସ୍, ଆଉ ବାକି ବାବା ସବୁ ଖାଇଦେବେ ଆଉ କ'ଣ।
କଥାଟା ହଉଛି, ଅବଶ୍ୟ ମତେ ବି ଖୁସି ଲାଗିଲା। ଏମିତି ବି ମୁଁ ଖାଇଥାନ୍ତି ଆଇସ୍କ୍ରିମ୍, କାହିଁକି ନା ସିଏ ଲୁଡୁରେ ହାରୁଥିଲେ। ଏ ଝିଅମାନେ ଚାଲାକି କରି ବାପାଙ୍କୁ ବଞ୍ଚଉଥିଲେ ହେଲା। କିନ୍ତୁ ସେମିତି ବି ହାରିଲେ, ମତେ ଖୁଆଇଲେ। ଆଉ ଯାହା ହଉ, thank you. ଆଉ ଖୁଆଇଦେଲେ ମତେ। ଆଉ ଆଜ୍ଞା, ଖୁସି ଆଉ କୋଉଠି ନାହିଁ, ଖୁସି ଆପଣମାନଙ୍କ ଘର ଭିତରେ ଅଛି। କେବଳ ତାକୁ ଖୋଜି ବାହାର କରନ୍ତୁ ଆଉ ସମସ୍ତେ ମିଳିମିଶି ଖୁସି ହୁଅନ୍ତୁ। ଦେଖିବେ, ଆପଣ ଯେତେବେଳେ ହସିବା ଆରମ୍ଭ କରିବେ, ଦୁଃଖ ଆପେ ଆପେ ଆପଣମାନଙ୍କଠୁ ଦୂରେଇ ଯିବ। ତାହେଲେ ଏ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଏ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ତଥା ମୋ ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ। ଏବେ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।